ନମସ୍କାର, ମୁଁ ସୁଶାନ୍ତ। ଆଜିର କାହାଣୀରେ ପଟିଏ ରୁଟି ଓ ଚତୁର ଶିଷ୍ୟ।
ପ୍ରାଚୀନ କାଳର କଥା। ତିନି ଜଣ ଶିଷ୍ୟ ଗୁରୁକୁଳରୁ ନିଜ ନିଜର ଶିକ୍ଷା ସମାପ୍ତ କରି ସ୍ୱଗୃହ ପ୍ରତ୍ୟାବର୍ତ୍ତନ ଉଦ୍ଦେଶ୍ୟରେ ଗୁରୁଙ୍କ ନିକଟରେ ପହଞ୍ଚି ଆଶୀର୍ବାଦ ଟିକକ କାମନା କଲେ। ଗୁରୁ ନିଜର ପ୍ରିୟ ଶିଷ୍ୟ ତିନି ଜଣଙ୍କୁ ବିଜୟର ଆଶୀର୍ବାଦ ସହିତ ବିଦାୟ ଦେଲେ। ସାଥିରେ ଗୁରୁଜୀ ସେମାନଙ୍କୁ ଏକ ଥଳି ପ୍ରଦାନ କରି କହିଲେ, ଏଥିରେ ଥିବା ଖାଦ୍ୟ ତୁମମାନଙ୍କର ରାସ୍ତାରେ ରାତ୍ରି ବିଶ୍ରାମ ସମୟରେ ଆବଶ୍ୟକ ପଡ଼ିବ, ଏହାକୁ ସଙ୍ଗରେ ନେଇଯାଅ। ଶିଷ୍ୟ ତିନିହେଁ ଗୁରୁଜୀଙ୍କ ନିକଟରୁ ବିଦାୟ ନେଇ ଆଗକୁ ବଢ଼ିଲେ। ଯାତ୍ରା ସମୟରେ ଗୋଟିଏ ସ୍ଥାନରେ ରାତ୍ରି ହୋଇଯିବାରୁ ଶିଷ୍ୟ ତିନି ଜଣ ଏକ ସୁରକ୍ଷିତ ସ୍ଥାନ ଦେଖି ରାତ୍ରି ଯାପନ ପାଇଁ ଅଟକି ରହିଲେ। ସେତେବେଳକୁ ସେମାନଙ୍କୁ ଭୋକ ଲାଗିବା ଆରମ୍ଭ କରିଦେଇଥାଏ। ଏଥର ତିନିହେଁ ଗୁରୁଜୀ ପ୍ରଦାନ କରିଥିବା ଥଳିଟି ଖୋଲି ଦେଖିଲେ। ଥଳିଟି ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେଥିରେ କେବଳ ପଟିଏ ହିଁ ରୁଟି ଥିଲା। ତିନି ଶିଷ୍ୟ କିଛି କ୍ଷଣ ନିଜ ନିଜର ମୁହଁକୁ ଚାହିଁ ରହିଲେ। ଏହାପରେ ଜଣେ ଶିଷ୍ୟ କହିଲା, ପଟିଏ ରୁଟିକୁ ଯଦି ଆମେ ନିଜ ନିଜ ମଧ୍ୟରେ ବାଣ୍ଟି ଖାଉଛେ, ତେବେ କାହାରି ବି ଭୋକ ମେଣ୍ଟିବ ନାହିଁ। ଏହାଠାରୁ ଭଲ କିଏ ଜଣେ ଏହାକୁ ଖାଦ୍ୟ ଆକାରରେ ଗ୍ରହଣ କରିନେବା ଉଚିତ ହେବ। ଶିଷ୍ୟ ତିନି ଜଣଙ୍କ ମଧ୍ୟରୁ କିଏ ରୁଟିକୁ ଗ୍ରହଣ କରିବ ତାହା ନିର୍ଣ୍ଣୟ ହୋଇପାରିଲା ନାହିଁ, କାରଣ ତିନିହେଁ ସମ ପରିମାଣର ଭୋକିଲା ଥିଲେ। ଶିଷ୍ୟ ତିନି ଜଣ ଆଧ୍ୟାତ୍ମିକ ଏବଂ ଉତ୍ତମ ସ୍ୱଭାବର ଥିଲେ। ସେମାନେ ପଟିଏ ରୁଟି ପାଇଁ ନିଜ ନିଜ ମଧ୍ୟରେ କଳହ ନ କରି ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ବିଶ୍ରାମ ନେଲେ। ସକାଳୁ ଯେତେବେଳେ ତିନି ଜଣ ଶିଷ୍ୟଙ୍କ ନିଦ୍ରା ଭଙ୍ଗ ହେଲା, ପ୍ରଥମ ଶିଷ୍ୟ ଅନ୍ୟ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ କହିଲା, କାଲି ରାତିରେ ସ୍ୱପ୍ନରେ ଜଣେ ଦେବଦୂତ ଆସିଲେ। ସେ ମୋତେ ସ୍ୱର୍ଗ ପରି ସମାନ ଏକ ସୁନ୍ଦର ସ୍ଥାନକୁ ନେଇଗଲେ। ସେଠାରେ ସେ ମୋ ହାତରେ ଏକ ରୁଟି ଦେଇ କହିଲେ, ଏହା ଭଗବାନଙ୍କ ପ୍ରସାଦ, ଏହାକୁ ତୁମେ ଗ୍ରହଣ କର। ଦେବଦୂତଙ୍କ କହିବା ହିସାବରେ ଏବେ ଏ ଥଳିରେ ଥିବା ରୁଟିଟି ଉପରେ ମୋର ହିଁ ଅଧିକାର ଅଛି। ପ୍ରଥମ ଶିଷ୍ୟ ମୁହଁରୁ ଏତକ ଶୁଣି ଦ୍ୱିତୀୟ ଶିଷ୍ୟ କହିଲା, ଠିକ ମୋ ସହିତ କାଲି ରାତିରେ ସ୍ୱପ୍ନରେ ଏହିପରି ଘଟଣା ବି ଘଟିଯାଇଛି। ଜଣେ ସାଧୁ ମହାତ୍ମା ମୋତେ ବହୁଦୂର ଏକ ସୁନ୍ଦର ରମଣୀୟ ସ୍ଥାନକୁ ନେଇଯାଇ ମୋ ହାତରେ ଏକ ରୁଟି ଦେଇ ତାହାକୁ ପ୍ରଭୁଙ୍କ ପ୍ରସାଦ ଭାବରେ ଗ୍ରହଣ କରିବାକୁ କହିଲେ। ସ୍ୱପ୍ନରେ ମୋ ସହିତ ଘଟିଥିବା ଘଟଣାରୁ ଏଇଆ ପ୍ରମାଣ ମିଳୁଛି ଯେ ଈଶ୍ୱରଙ୍କର ଇଚ୍ଛା ଥଳିରେ ଥିବା ରୁଟି ମୋ ପାଇଁ ହିଁ ଉଦ୍ଦିଷ୍ଟ। ତୃତୀୟ ଶିଷ୍ୟ ଜଣକ ଏବେ ବି ଚୁପଚାପ ଦୁହିଁଙ୍କ କଥା ଶୁଣୁଥିଲା। ତୃତୀୟ ଶିଷ୍ୟକୁ ଚୁପ୍ ରହିବା ଦେଖି ପ୍ରଥମ ଶିଷ୍ୟ ପଚାରିଲା, ତୁମେ କଣ ଗତ ରାତିରେ କିଛି ବି ସ୍ୱପ୍ନ ଦେଖିନାହଁ? ଉତ୍ତର ଦେବାକୁ ଯାଇ ତୃତୀୟ ଶିଷ୍ୟ ଜଣକ କହିଲା, ମୁଁ ଗତ ରାତିରେ କିଛି ବି ସ୍ୱପ୍ନ ଦେଖିନାହିଁ। ବାସ୍ ରାତିରେ ଯେତେବେଳେ ମୋର ନିଦ୍ରା ଭଙ୍ଗ ହେଲା, ସେ ସମୟରେ ଗୁରୁଜୀ ପ୍ରଦାନ କରିଥିବା ଉକ୍ତ ରୁଟିଟିକୁ ମୁଁ ଖାଇ ଦେଇଛି। ଏଥର ଅନ୍ୟ ଶିଷ୍ୟ ଦୁଇ ଜଣ ଏକ ସମୟରେ କହି ଉଠିଲେ, ତୁମେ ଏକା ଏକା ଏପରି କାମ କେମିତି କରିପାରିଲ? ଆମ ଦୁହିଁଙ୍କୁ ଥରେ ପଚାରିଲ ନାହିଁ କାହିଁକି? ତୃତୀୟ ଛାତ୍ର ଜଣକ ଚତୁରତାର ସହିତ ସ୍ମିତହାସ୍ୟ ଖେଳାଇ ଉତ୍ତର ଦେବାକୁ ଯାଇ କହିଲା, କେମିତି କହିପାରିଥାନ୍ତି ଯେ ତୁମେ ଦୁହେଁ ତ ସେ ସମୟରେ ସ୍ୱପ୍ନରେ ବହୁତ ଦୂର ସୁନ୍ଦର ସ୍ଥାନକୁ ଯାଇସାରିଥିଲ। ଉତ୍ତର ଶୁଣି ଅନ୍ୟ ଦୁଇ ଶିଷ୍ୟ ନିଜ ନିଜର ମୁହଁ ଚାହାଁ ଚାହେଁ ହୋଇ ଶେଷରେ ଚୁପ୍ ରହିଲେ। ଏହିପରି ଭାବରେ ଚତୁର ଶିଷ୍ୟ ଜଣକ ନିଜର ଚତୁରତାର ସହିତ ରୁଟିଟି ଆହାର କରି ରହିଲା। ଶୁଣିଲେ କାହାଣୀ? ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।